ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆଜିର ଦିନ ଆମମାନଙ୍କ ପାଇଁ ଏକ ଆଶୀର୍ବାଦର ଦିନ ବୋଲି ମୁଁ ବିଶ୍ୱାସ କରେ, ଯେହେତୁ ଆମେ ଆଜି ଦିନ ମଧ୍ୟ ପ୍ରଭୁଙ୍କର ଅନୁଗ୍ରହରେ ଆମେ ଦେଖିପାରିଛୁ। ମୁଁ କହିବାକୁ ଚାହେଁ, Why should a believer do before they die? What should a believer do before they die? ଗୋଟିଏ ବିଶ୍ୱାସୀ ମରିବା ପୂର୍ବରୁ ସେ କ'ଣ କରିବା ଉଚିତ, ଆଜି ଆମେ ଟିକେ ଚିନ୍ତା କରିବା। What should a believer do before they die? ସେମାନେ ମରିବା ପୂର୍ବରୁ, ବିଶ୍ୱାସୀମାନେ ମରିବା ପୂର୍ବରୁ କ'ଣ କରିବା ଉଚିତ, ଆବଶ୍ୟକ, ସେ ବିଷୟରେ ଆମେ ଆଜି ଟିକେ ଧ୍ୟାନ କରିବା ଆଜ୍ଞା। ସତ କଥା, ଆମେ ମରିବା ପୂର୍ବରୁ କ'ଣ କଲେ ଆମ ପାଇଁ ଭଲ ଆଉ ଆମେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବା ଆଉ ଈଶ୍ୱରଙ୍କର ସନ୍ତୋଷର ପାତ୍ର ହେବା, ଆମେ ଟିକେ ଆଜି ଭଲ ଭାବରେ ଧ୍ୟାନ କରିବା। ମରିବା ପୂର୍ବରୁ ଆଜ୍ ଏ ବିଲିଭର, ବିଶ୍ୱାସୀ ହୋଇଥିବା ସତ୍ତ୍ୱେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣ ଆଉ ମୁଁ ମରିବା ପୂର୍ବରୁ ଆମେ କ'ଣ କରିବା ଦରକାର, ଆମର କର୍ତ୍ତବ୍ୟ କ'ଣ ଖ୍ରୀଷ୍ଟିଆନ ଜୀବନରେ, ଗୋଟେ ବିଶ୍ୱାସୀର ଜୀବନରେ, ଗୋଟେ ପାଳକର ଜୀବନରେ, ଗୋଟେ ଖ୍ରୀଷ୍ଟଙ୍କର ଦାସ ଦାସୀଙ୍କର ଜୀବନରେ କ'ଣ କରିବା ଦରକାର, ଉଚିତ, ସେଇ ବିଷୟ ସବୁ ଆଜି ଆମେ ଧ୍ୟାନ କରିବା। ଦ୍ୱିତୀୟ କରିନ୍ଥୀୟ 4 ତାର 18 ପଦ ଯଦି ପଢ଼ିବା।
ଯେଣୁ ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି
ଦେଖନ୍ତୁ, କାହିଁକି ନା ଆମେମାନେ ଦୃଶ୍ୟ, ଏ ଦେଖାଯାଉଥିବା ବିଷୟ ପ୍ରତି ଲକ୍ଷ୍ୟ ନ କରି
ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ।
ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ।
କାରଣ ଦୃଶ୍ୟ ବିଷୟ କ୍ଷଣକାଳ ସ୍ଥାୟୀ।
ଦେଖନ୍ତୁ ଆଜ୍ଞା, ଯାହା ଯାହା ଆମେ ଦେଖୁଛୁ, ଏଇଟା କ୍ଷଣ କାଳ ସ୍ଥାୟୀ ଅଟେ। ଦିନ ଆସିବ, ଏହା ବିନଷ୍ଟ ହେଇଯିବ ଆଜ୍ଞା, ଏହା ଆଉ ନଥିବ। ପଢ଼ନ୍ତୁ ତାପରେ।
କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତ କାଳ।
ଅଦୃଶ୍ୟ ବିଷୟ ଅନନ୍ତ କାଳ ସ୍ଥାୟୀ ଅଟେ। ଆମେ ଦେଖୁଛୁ, ଆମେ ଦୃଶ୍ୟ ବିଷୟ ପ୍ରତି ଆମେ ଅପେକ୍ଷାରେ ନହୁଁ କି ଆଶା କରୁନାହୁଁ। ଅଦୃଶ୍ୟ ବିଷୟ ଆଜ୍ଞା, ଅଦୃଶ୍ୟ ବିଷୟ। ତେବେ ସେ ଅଦୃଶ୍ୟ ବିଷୟ କ'ଣ? ଆମମାନଙ୍କ ଜୀବନରେ ଆମେ ମରିବା ପୂର୍ବରୁ ସେସବୁ ବିଷୟର ଆକାଂକ୍ଷା କରିବା, ସେସବୁ ବିଷୟରେ ମନୋଯୋଗୀ ହେବା, ସେସବୁ ବିଷୟ ନେଇ ଆମମାନେ ପବିତ୍ର ଜୀବନ କାଟିବା। ସେଥିପାଇଁ ଯାକୁବ 4:4 ଲେଖା ଅଛି, ଜୀବନ ଏକ ବାଷ୍ପ ସହିତ ସେ ତୁଳନା କଲେ। ଏଇ ଜୀବନ ବାଷ୍ପ ଅଟେ ଆଜ୍ଞା। ଏ ବାଷ୍ପ ଜୀବନ ଆଜି ଅଛି, ଆଉ କିଛି ସମୟ ପରେ ବାଷ୍ପ ପରି ସେ ଉଡ଼ିଯିବ। ପଢ଼ନ୍ତୁ ଟିକେ।
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି
ପ୍ରତିପନ୍ନ କରେ। ସେ ଆପଣାକୁ ଈଶ୍ୱରଙ୍କର ଶତ୍ରୁ ବୋଲି ପ୍ରତିପନ୍ନ କରେ ଆଜ୍ଞା। ସେଥିପାଇଁ ଆମେ ଏ ଜଗତର ସବୁ ବିଷୟକୁ ଏଡ଼ାଇ ଆମେ ସମସ୍ତେ ଈଶ୍ୱରଙ୍କ ସହିତ ଆମମାନେ ଚାଲିବା। ଏ ଜଗତର ମିତ୍ରତା ଆମମାନଙ୍କୁ ଦରକାର ନାହିଁ, ଯେହେତୁ ଆମମାନଙ୍କର ଜୀବନ କ୍ଷଣିକ ଦୃଶ୍ୟ ଆଉ କ୍ଷଣିକ ଅଦୃଶ୍ୟ ହେଇଯାଏ ଆଜ୍ଞା। ତ ପଢ଼ିବା ଟିକେ ଦ୍ୱିତୀୟ କରିନ୍ଥୀୟ 5 ତାର 10 ପଦ ଟିକେ ପଢ଼ିବା।
କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାର ସ୍ଥାନ ଛାମୁରେ
କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରସନ ଛାମୁରେ
ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ଆଜ୍ଞା, ଆପଣଙ୍କୁ ମୋତେ ଏ ଜଗତରେ ଯେତେ ବି ଅଛନ୍ତି, ଆମେ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ, ସେଟା ବି ଖ୍ରୀଷ୍ଟଙ୍କର ବିଚାରସନ ସମ୍ମୁଖରେ। ସେଥିପାଇଁ ଆମେ ମରିବା ପୂର୍ବରୁ ଆମମାନଙ୍କର ଦିଆଯାଇଥିବା କର୍ତ୍ତବ୍ୟ କର୍ମକୁ ଆମମାନେ ନିଭାଇବା। ଆଉ ମୁଁ ଆପଣମାନଙ୍କୁ ଆଠ ଗୋଟି ବିଷୟ ମୁଁ କହିବା ପାଇଁ ଚାହେଁ ଆଜ୍ଞା। ଆଠ ଗୋଟି ବିଷୟ ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ, ଯେହେତୁ ଦିନ ଆସିବ ଆମେ ଖ୍ରୀଷ୍ଟଙ୍କର ବିଚାର ସମ୍ମୁଖରେ ନିକାଶ ଦେବାକୁ ପଡ଼ିବ, ହିସାବ ଦେବାକୁ ପଡ଼ିବ। ସେଥିପାଇଁ ଆମମାନଙ୍କ ଜୀବନକୁ ଆମେ ଯତ୍ନବାନ କରିବା, ଈଶ୍ୱରଙ୍କ ଠାରୁ ସମର୍ପଣ କରି ଆମମାନେ ଚାଲିବା। ନମ୍ବର 1 ବିଷୟ ମୁଁ କହିବା ପାଇଁ ଚାହୁଁଛି, become a disciple of Christ. ଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ହେଇଯାଆନ୍ତୁ ଆଜ୍ଞା। ପଢ଼ିବା ଟିକେ ମାଥିଉ 7 ତାର 21 ପଦ।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି।
ଏମିତି ହୁଅନ୍ତୁ ଯେ ଖ୍ରୀଷ୍ଟ ଆପଣଙ୍କ ଠାରେ ସନ୍ତୋଷର ଭାବ ଦେଖେଇବାର ଆବଶ୍ୟକତା ରହିଛି। ଆପଣ ଖ୍ରୀଷ୍ଟଙ୍କ ଦୃଷ୍ଟି ସନ୍ତୋଷର ପାତ୍ର ହେଇଯାଆନ୍ତୁ। ଏଠାରେ ଲେଖା ଅଛି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି,
ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।
ଏପରି ପ୍ରତ୍ୟେକ ଲୋକ ସ୍ୱର୍ଗରାଜ୍ୟରେ ପ୍ରବେଶ। ଦେଖନ୍ତୁ ଆଜ୍ଞା, ଏଇଟା କାହିଁକି ଯେ ଏଇଟା କୌଣସି ଭବିଷ୍ୟତ ବକ୍ତା, କୌଣସି ପ୍ରେରିତ, କୌଣସି ଶିଷ୍ୟ କହିବା କଥା ନୁହେଁ କି ଏଇଟା ମୋର କଥା ମଧ୍ୟ ନାହିଁ ଆଜ୍ଞା। ଏ କଥା ହେଉଛି ଯୀଶୁଙ୍କର ମୁଖ ଦ୍ୱାରା ଉଦ୍ଗାରିତ ହୋଇଅଛି, କୁହାଯାଇଅଛି ଯେ ଯୀଶୁ କହିଲେ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକିବା ଏପରି ପ୍ରତ୍ୟେକ ଜଣ
ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।
ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।
ମାତ୍ର ଯେ ମୋହର ସ୍ୱର୍ଗସ୍ଥ
ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରନ୍ତି,
ସେ ପ୍ରବେଶ କରିବ।
ଆଜ୍ଞା, ସେ ଲୋକ ପ୍ରବେଶ କରିବ। ତେବେ ମୁଁ କହିବା ପାଇଁ ଚାହୁଁଛି, ଆପଣ ଖ୍ରୀଷ୍ଟଙ୍କର ଏକ ବାସ୍ତବିକ ଶିଷ୍ୟ ହେଇଯାଆନ୍ତୁ, ଡିସାଇପୁଲ ହେଇଯାଆନ୍ତୁ ଆଜ୍ଞା। ତାଙ୍କ ଇଚ୍ଛାକୁ ପାଳନ କରନ୍ତୁ, ସାଧନ କରନ୍ତୁ। ଏଇ ଜଗତରେ ଥାଇ ଜଣେ ଲୋକ ମରିବା ପୂର୍ବରୁ ତାଙ୍କ ଇଚ୍ଛାକୁ ସାଧନ କରିବାକୁ ପଡ଼ିବ। ଆମେ ଏତିକି ଆମମାନଙ୍କର କାମ ଆଜ୍ଞା। କିଛି ବଡ଼ ବିଷୟ ପ୍ରଭୁ ଦେଇନାହାନ୍ତି, ଯାହା ଉପଦେଶକ 12 ତାର 13 ପଦରେ ଲେଖା ଅଛି।
ସାର କଥା ଏହି।
ଦେଖନ୍ତୁ ଆଜ୍ଞା, ପୃଥିବୀରେ କୌଣସି ସାର କଥା ନାହିଁ, ପୃଥିବୀରେ କୌଣସି ଉତ୍ତମ ବିଷୟ ନାହିଁ, ପୃଥିବୀରେ କୌଣସି ଧାର୍ମିକ ବିଷୟ ନାହିଁ, ପବିତ୍ର ବିଷୟ ନାହିଁ। ଏ ଅସାର ଜଗତରେ ସଲୋମନ କ'ଣ କଲେ? ଗୋଟିଏ ସାର କଥାକୁ ବାହାର କରିଲେ। ସବୁ ବିଷୟ ତାଙ୍କ ଦୃଷ୍ଟି ସେ ଅସାର ଦେଖିଲେ, କିନ୍ତୁ ଶେଷରେ ସେ ପହଞ୍ଚୁଛନ୍ତି କନକ୍ଲୁସନରେ ଯେ ସେ ଗୋଟିଏ ସାର କଥା ବାହାର କଲେ ଆଜ୍ଞା। ସେ ସାର କଥା ଟିକେ ଆମମାନେ ଶୁଣିବା। ସାର କଥା ଏହି।
ସବୁ ଶୁଣାଯାଇଅଛି।
ସବୁ ବିଷୟ ଶୁଣାଯାଇଅଛି।
ପରମେଶ୍ୱରଙ୍କୁ ଭୟ କର।
ପରମେଶ୍ୱରଙ୍କୁ ଭୟ କର।
ଓ ତାହାଙ୍କର ଆଜ୍ଞା ସବୁ ପାଳନ କର।
ତାହାଙ୍କର ଆଜ୍ଞା ସବୁ ପାଳନ କର।
କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ।
କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ ଅଟେ। ପରମେଶ୍ୱରଙ୍କୁ ଭୟ କର ଏବଂ ତାହାଙ୍କର ଆଜ୍ଞା ସବୁ ପାଳନ କର, ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଆପଣଙ୍କୁ ମରିବା ପୂର୍ବରୁ ଏହି ବିଷୟ କରିବାକୁ ପଡ଼ିବ ଆଜ୍ଞା, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ପରମେଶ୍ୱରଙ୍କୁ ଭୟ କରିବା, ତାହାଙ୍କର ଆଜ୍ଞା ପାଳନ କରିବା, ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ ଅଟେ। ଆପଣଙ୍କୁ ମୋତେ ଏହା କରିବାକୁ ପଡ଼ିବ ମରିବା ପୂର୍ବରୁ। We should do these things. ଆସନ୍ତୁ ଆଜ୍ଞା, ଆମେ ସମସ୍ତେ କରିବା। ଆମମାନଙ୍କର ଜୀବନ କ୍ଷଣିକ ଦୃଶ୍ୟ ଆଉ କ୍ଷଣିକ ଅଦୃଶ୍ୟ ହେଇଯିବ। ଏ ପ୍ରକାର ଜୀବନ ଆମେ ପାଇଛୁ। ଆମମାନେ ଏଠି ଚିରକାଳ ରହିପାରିବା ନାହିଁ। ଏଇଟା ଆମମାନଙ୍କର ଚିରକାଳ ନଗର ନୁହେଁ ଆଜ୍ଞା। ଆମମାନଙ୍କର ଏ ପ୍ରକାର ଏକ ନଗର ଆମମାନଙ୍କ ଅପେକ୍ଷାରେ ଅଛି। ସେଇ ଚିର ସ୍ଥାୟୀ ନଗରକୁ ଆମମାନେ ଦିନ ଆସିବ ଯିବା। ସେଥିପାଇଁ become a disciple of Christ. ଖ୍ରୀଷ୍ଟଙ୍କର ଶିଷ୍ୟ ଯିଏ, ସେ ତାଙ୍କ ଆଜ୍ଞା ପାଳନ କରିବ, ସେ ତାଙ୍କୁ ଭୟ କରିବ। ଏହା ହିଁ ସାର କଥା ଅଟେ ଆଜ୍ଞା, ବାଇବଲର ସାର କଥା। ତ ମୁଁ କହିବାକୁ ଚାହେଁ, ତାପରେ ଦ୍ୱିତୀୟ ନମ୍ବର ବିଷୟ ହେଉଛି share your testimony. ଆପଣଙ୍କର ସାକ୍ଷ୍ୟ ଅନେକ ଲୋକମାନଙ୍କୁ ଜଣାନ୍ତୁ। ଆପଣଙ୍କର ସାକ୍ଷ୍ୟ ଅତି ବହୁମୂଲ୍ୟ। ଆପଣ ସାକ୍ଷ୍ୟ ଦ୍ୱାରା ଲୋକମାନଙ୍କୁ ଉତ୍ସାହିତ କରି ପ୍ରଭୁଙ୍କୁ ଆପଣମାନେ ପ୍ରକାଶ କରିପାରିବେ, ଯୀଶୁଙ୍କୁ ଆପଣଙ୍କର ସାକ୍ଷ୍ୟ ଦ୍ୱାରା ପ୍ରକାଶ କରିପାରିବେ ଆଜ୍ଞା। ଆଜି ଅନେକ ଲୋକଙ୍କର ସାକ୍ଷ୍ୟ ମଧ୍ୟ ନଷ୍ଟ ହୋଇଯାଇଛି, ଦୁଃଖର ବିଷୟ। କିନ୍ତୁ ଯେଉଁମାନେ ଆପଣଙ୍କର ସାକ୍ଷ୍ୟକୁ ଆପଣ ବଜାୟ ରଖନ୍ତୁ, ଆପଣଙ୍କର ସାକ୍ଷ୍ୟ ଦ୍ୱାରା ଅନେକ ଉତ୍ସାହିତ ହୋଇପାରିବେ। ପ୍ରକାଶିତ 12 ତାର 11 ପଦ ଟିକେ ପଢ଼ନ୍ତୁ।
ଆଉ ସେମାନେ ମେଷ ଶାବକଙ୍କ ରକ୍ତ
ଆଉ ସେମାନେ ମେଷ ଶାବକଙ୍କର ରକ୍ତ
ଓ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ତାହାକୁ
ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା
ତାହାକୁ ଜୟ କରିଅଛନ୍ତି।
ତାହାକୁ ଜୟ କରିଅଛନ୍ତି।
ପୁଣି ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଆପଣା ଆପଣା ପ୍ରାଣକୁ
ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଆପଣା ଆପଣା ପ୍ରାଣକୁ
ପ୍ରିୟ ଜ୍ଞାନ କରିନଥିଲେ।
ହେୟ ଜ୍ଞାନ ପ୍ରିୟ ଜ୍ଞାନ କରିନଥିଲେ ଆଜ୍ଞା।
ପ୍ରିୟ ଜ୍ଞାନ
ତାଙ୍କ ପ୍ରାଣକୁ ସେମାନେ ହେୟ ଜ୍ଞାନ କରିଥିଲେ, ପ୍ରିୟ ଜ୍ଞାନ କରିନଥିଲେ। ଯୀଶୁଙ୍କ ନିମନ୍ତେ ସାକ୍ଷୀ ହେବା ପାଇଁ ଆଉ ନିଜର ସାକ୍ଷ୍ୟ ଅନ୍ୟମାନଙ୍କ ଠାରେ, ସେ କେମିତି ପ୍ରଭୁଙ୍କୁ ପାଇଲେ, ତାଙ୍କ ଜୀବନରେ କ'ଣ କ'ଣ ପ୍ରଭୁ ଆଶ୍ଚର୍ଯ୍ୟ କଲେ, ଏହି ସାକ୍ଷ୍ୟ ସେ ସାରା ଜଗତରେ ପ୍ରଚାର କରିବା ପାଇଁ ନିଜ ଜୀବନକୁ ମଧ୍ୟ ସେମାନେ ପ୍ରିୟ ଜ୍ଞାନ କରିନଥିଲେ। ଏହି ସାକ୍ଷ୍ୟ, share your testimony to others. ଆପଣଙ୍କର ସାକ୍ଷ୍ୟ ଅନ୍ୟମାନଙ୍କ ଠାରେ ଜଣାନ୍ତୁ ଆଜ୍ଞା। ଆପଣ ମରିବା ପୂର୍ବରୁ ଏହିସବୁ ବିଷୟ କରିବାକୁ ପଡ଼ିବ, ମରିବା ପୂର୍ବରୁ କରିବାକୁ ପଡ଼ିବ ଆଜ୍ଞା। ତ ତୃତୀୟ ବିଷୟ ମୁଁ କହିବାକୁ ଚାହେଁ, ଫୁଲଫିଲିଂ your calling. ଆପଣଙ୍କର ଆହ୍ୱାନକୁ ଆପଣ କେମିତି ସମ୍ପୂର୍ଣ୍ଣ କରିପାରିବେ? ଆପଣଙ୍କୁ ପ୍ରଭୁ ଯେଉଁଥିପାଇଁ ଆହ୍ୱାନ କରିଛନ୍ତି, ସେଇ ଆହ୍ୱାନର ମହତ୍ତ୍ୱକୁ ବୁଝି ଆପଣ ସେଇ ଆହ୍ୱାନ ଅନୁସାରେ କେମିତି ଚାଲିବେ, ସେଇ ବିଷୟରେ ଆମେ ଟିକେ ଦେଖିବା। ଏଫିସୀୟ 2 ତାର 10 ପଦ ଟିକେ ପଢ଼ନ୍ତୁ।
କାରଣ ଆମ୍ଭେମାନେ ତାହାଙ୍କ ରଚନା।
ଦେଖନ୍ତୁ ଆଜ୍ଞା, ଆମ୍ଭେମାନେ ଈଶ୍ୱରଙ୍କର ରଚନା ଅଟୁ।
ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ ପୂର୍ବରୁ ଆୟୋଜନ କରିଥିଲେ।
ଆମେମାନେ ଯେ ସତ୍କର୍ମ କରିବୁ, ଏହା ପରମେଶ୍ୱର ପୂର୍ବରୁ ଆୟୋଜନ କରିଥିଲେ।
ଆଚରଣରେ ସେହି ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୃଷ୍ଟ।
ଆମେମାନେ କ'ଣ ପାଇଁ ସୃଷ୍ଟ ହେଇଛୁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ନା, ଆମେମାନେ ସେ ସତ୍କର୍ମର ଆଚରଣ ଆମମାନଙ୍କ ଜୀବନରେ ଯେପରି ଦେଖାଇବା, ଏଥିପାଇଁ ପ୍ରଭୁ ଆମମାନଙ୍କୁ କ'ଣ କରିଛନ୍ତି? ଆହ୍ୱାନ କରିଛନ୍ତି, ଡାକିଛନ୍ତି ଆଜ୍ଞା। ସେ ପୂର୍ବରୁ ରଚନା କରିଛନ୍ତି, ତୁମେ ପବିତ୍ର ହୁଅ, ତୁମେ ପରମେଶ୍ୱରଙ୍କର ବାକ୍ୟ ପାଳନ କର, ପରମେଶ୍ୱରଙ୍କୁ ଭୟ କର। ଏ ସମସ୍ତ ସତ୍କାର୍ଯ୍ୟ ଯେପରି ଆପଣମାନେ ଏ ସମାଜକୁ, ଏ ଅପବିତ୍ର ସମାଜକୁ, ଏ ଜଗତକୁ ଦେଖାଇ ପାରିବ, ଏଥିପାଇଁ ପ୍ରଭୁ ପୂର୍ବରୁ ଏହା ଆୟୋଜନ କରିଥିଲେ। ଫୁଲଫିଲିଂ your calling, ଆପଣଙ୍କର ଆହ୍ୱାନକୁ ଆପଣ ଯେପରି ସମ୍ପୂର୍ଣ୍ଣ କରିପାରିବେ, ସେଥିପାଇଁ ଆପଣ ସତ୍କାର୍ଯ୍ୟ ଦ୍ୱାରା ଏଇ ଜଗତକୁ ଦେଖାନ୍ତୁ ଆଜ୍ଞା। ମାଥିଉ 25 ତାର 14ରୁ 19 ପଦ ପଢ଼ିଲେ ଆମେ ଜାଣିପାରିବା। ପଢ଼ନ୍ତୁ ଟିକେ।
କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ସ୍ୱର୍ଗରାଜ୍ୟ ସେହିପରି।
କଲେ, ସ୍ୱର୍ଗରାଜ୍ୟ ମଧ୍ୟ ସେହିପରି ଆଜ୍ଞା।
ସେ ଜଣକୁ 5 ତଡ଼ା,
ହଁ, ଜଣକୁ 2 ତଡ଼ା, ଜଣକୁ 1 ତଡ଼ା ଦେଇ ସେ ବିଦେଶକୁ ଯାତ୍ରା କଲେ। କିନ୍ତୁ ପ୍ରଭୁ ଯେତେବେଳେ ଆସିଲେ, ଆସିଲା ପରେ ସେ ଜଣ ଜଣକୁ ଡାକୁଛନ୍ତି। ଆଉ ଯେଉଁମାନେ 5 ତଡ଼ା ପାଇ ଆଉ 5 ତଡ଼ା ଲାଭ କରିଛନ୍ତି, ଯେଉଁମାନେ 2 ତଡ଼ା ପାଇ ଆଉ 2 ତଡ଼ା ଲାଭ କରିଛନ୍ତି, ସେମାନଙ୍କୁ ପରମେଶ୍ୱର କହିଲେ, ବେଶ ଉତ୍ତମ ଆଉ ବିଶ୍ୱସ୍ତ ଦାସ ବୋଲି। ତାର ତଳେ 28 ପଦରୁ ଆଉ 29 ପଦ ଏସବୁ ପଢ଼ିଲେ ଆମେ ଦେଖିପାରୁଛୁ, 27, 28, 29 ପଦରେ। ତ ମୁଁ କହିବାକୁ ଚାହେଁ, ଆପଣ ମୁଁ ଆମର ଆହ୍ୱାନକୁ ଆମେ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ପୁରା କରିବାକୁ ପଡ଼ିବ ଆଜ୍ଞା। ବେଶ ଉତ୍ତମ ଆଉ ବିଶ୍ୱସ୍ତ ଦାସ ବୋଲି ପ୍ରଭୁ ଆପଣଙ୍କ ସେବାକୁ, ଆପଣଙ୍କର ଦାୟିତ୍ୱକୁ, ଆପଣଙ୍କର ବିଶ୍ୱାସମୟ ଜୀବନକୁ ପ୍ରଭୁ ଏଭଳି କହିବାର ଆବଶ୍ୟକତା ରହିଛି। ଆପଣ ମରିବା ପୂର୍ବରୁ ଏପରି ବିଶ୍ୱସ୍ତତାରେ, ଉତ୍ତମତାରେ ଆପଣ ପ୍ରଭୁଙ୍କର ଦେଇଥିବା ସେଇ କାର୍ଯ୍ୟକୁ ନିଭାଇବାକୁ ପଡ଼ିବ ଆଜ୍ଞା। ପ୍ରଭୁ ଆପଣଙ୍କୁ କହିବା ଆବଶ୍ୟକତା ରହିଛି, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ। ତ ମୁଁ କହିବାକୁ ଚାହେଁ ଚତୁର୍ଥ ବିଷୟ, Forgive those who hurt you. ଯେଉଁମାନେ ଆପଣମାନଙ୍କୁ ଆଘାତ କରନ୍ତି, ଆପଣମାନଙ୍କ ବିରୁଦ୍ଧାଚରଣ କରନ୍ତି, ଆପଣ ସେମାନଙ୍କୁ କ୍ଷମା କରିବାକୁ ପଡ଼ିବ। ଆପଣ ମରିବା ପୂର୍ବରୁ ସେମାନଙ୍କୁ କ୍ଷମା ଦେବାକୁ ପଡ଼ିବ ଆଜ୍ଞା। ପଢ଼ିବା କି ଟିକେ ମାଥିଉ 6:14, 15।
କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କରିବେ।
ଆପଣ ଯଦି ଅନ୍ୟ ଲୋକମାନଙ୍କର ଅପରାଧ ସବୁ କ୍ଷମା କରିବେ, ତେବେ ସ୍ୱର୍ଗସ୍ଥ ପିତା ଆପଣମାନଙ୍କର ଅପରାଧ ସବୁ କ୍ଷମା କରିବେ।
କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ।
ନ କର, କ୍ଷମା କରିବେ ନାହିଁ ଆଜ୍ଞା। ତୁମେ ଯେବେ ନ କର କ୍ଷମା, ତେବେ ତୁମ ଯେବେ ଆମେମାନେ ସେମାନଙ୍କୁ କ୍ଷମା କରିବା, ତାହେଲେ ପ୍ରଭୁ ଆମମାନଙ୍କୁ କ୍ଷମା କରିବେ। ତ ମୁଁ କହିବାକୁ ଚାହେଁ, ପ୍ରଭୁ ସେ କ୍ଷମାକାରୀ। ଆମେ ମରିବା ପୂର୍ବରୁ ଆମେ ଏଇଭଳି ଆମେ କ୍ଷମା କରିବାକୁ ପଡ଼ିବ ଆଜ୍ଞା। ଆମେ ମରିବା ପୂର୍ବରୁ ଆମେ କ୍ଷମା କରିବା, ତେବେ ଯାଇ ଆମେ ପ୍ରଭୁ ଦେଇଥିବା, ପ୍ରଭୁଙ୍କର ମାନେ ପ୍ରଭୁ ଦେଇଥିବା ଆମେ ସେଇ କାର୍ଯ୍ୟକୁ ଆମେ ସମାପନ କରିପାରିବା। ଆମମାନଙ୍କ ଜୀବନରେ ଏଇସବୁ ବିଷୟ ଆମେ ସମୀକ୍ଷା କରୁ ଯେ ଆମେ ମରିବା ପୂର୍ବରୁ ଅନ୍ୟମାନଙ୍କୁ କ୍ଷମା ଦେଉଛୁ କି? ଆମେ ଅନ୍ୟମାନଙ୍କର ଅପରାଧରୁ ଆମେ କ୍ଷମା କରୁଛୁ କି? Forgive those who hurt you. କଷ୍ଟ ଆସିବ, କଷ୍ଟ ଦେଇଛନ୍ତି ଆପଣଙ୍କୁ, ଦୁଃଖ ଦେଇଛନ୍ତି ଆପଣଙ୍କୁ, ତଥାପି ଆପଣଙ୍କୁ କ୍ଷମା ଦେବାକୁ ପଡ଼ିବ। ସେମାନଙ୍କର ଅପରାଧ ସବୁ କ୍ଷମା କରିବାକୁ ପଡ଼ିବ। ପଞ୍ଚମ ବିଷୟ ମୁଁ କହିବା ପାଇଁ ଚାହେଁ, Love like Christ. ଖ୍ରୀଷ୍ଟଙ୍କ ପରି ପ୍ରେମ କରନ୍ତୁ, ସେବା କରନ୍ତୁ ଆଜ୍ଞା। ଯୋହନ 13 ତା 34 ପଦରେ ଲେଖା ଅଛି।
ତୁମ୍ଭେମାନେ ପରସ୍ପରକୁ ପ୍ରେମ କର।
ଦେଖନ୍ତୁ, ଯୀଶୁ କହିଛନ୍ତି, ତୁମେମାନେ ପରସ୍ପରକୁ ପ୍ରେମ କର।
ଏହି ନୂତନ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି।
ଯୀଶୁ ଦଉଛନ୍ତି, ଏଇ ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି।
ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି,
ହଁ, ମୁଁ ଯେପରି, ଯୀଶୁ କହୁଛନ୍ତି ସେଠାରେ, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି,
ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର।
ଆଜ୍ଞା, ଏଇଟା ହିଁ ଯୀଶୁ ଶିଖାନ୍ତି ଆଜ୍ଞା, ତୁମେମାନେ ମଧ୍ୟ ପରସ୍ପରକୁ ପ୍ରେମ କର। Love like Christ. ଖ୍ରୀଷ୍ଟଙ୍କ ପରି ପ୍ରେମ କରିବାକୁ ପଡ଼ିବ ଆଜ୍ଞା। ଆପଣ ଆଜି ଏଇ ଜଗତରେ ଖ୍ରୀଷ୍ଟ ଯେପରି ଲୋକମାନଙ୍କୁ ପ୍ରେମ କରୁଥିଲେ, ଖ୍ରୀଷ୍ଟ ଯେମିତି ଆମମାନଙ୍କୁ ସେ ପ୍ରେମ କରନ୍ତି, ସେମିତି ମଧ୍ୟ ଆମେ ସମସ୍ତେ ଖ୍ରୀଷ୍ଟଙ୍କ ପରି ଅନ୍ୟମାନଙ୍କୁ ପ୍ରେମ କରିବା ଦରକାର, ଅନ୍ୟମାନଙ୍କୁ ସେବା କରିବା ଦରକାର ଆଜ୍ଞା। ଖ୍ରୀଷ୍ଟଙ୍କ ପରି ପ୍ରେମ କରୁ। ନିଜ ବନ୍ଧୁ ଲାଗି କିଏ ଜୀବନ ଦେଇଛି ଆଜ୍ଞା? ଖ୍ରୀଷ୍ଟ ଦେଇଛନ୍ତି। ତାଙ୍କ ପ୍ରେମ ଠାରୁ ଆଉ କୌଣସି ପ୍ରେମ ନାହିଁ। ତାଙ୍କ ପ୍ରେମକୁ ଆମେ ତୁଳନା କରିପାରିବା ନାହିଁ। ଅସୀମିତ ପ୍ରେମ ଅଟେ, ଅତୁଳନୀୟ ପ୍ରେମ ଅଟେ।
ତ ମୁଁ ଷଷ୍ଠ ବିଷୟରେ କହିବି, give generously and sacrificially. ଆପଣ ହୃଷ୍ଟ ଚିତ୍ତରେ ଦିଅନ୍ତୁ, ଆପଣଙ୍କର ଜୀବନକୁ ତ୍ୟାଗ କରିଦିଅନ୍ତୁ, ତ୍ୟାଗମୟ ଜୀବନ କାଟନ୍ତୁ ଆଉ ହୃଷ୍ଟ ଚିତ୍ତରେ ଦିଅନ୍ତୁ ଆଜ୍ଞା। ତ ପଢ଼ିବା ଆମେ ଦ୍ୱିତୀୟ କରିନ୍ଥୀୟ 9 ତାର 7 ପଦରେ ଲେଖା ଅଛି, ହୃଷ୍ଟଚିତ୍ତ ଦାତାଙ୍କୁ ସେ ଭଲ ପାଆନ୍ତି। ପଢ଼ନ୍ତୁ ଟିକେ।
ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି, ସେହିପରି କରୁ।
କରିଅଛି, ସେହିପରି ସେ କରୁ।
କୁଣ୍ଠିତ ଭାବରେ ନୁହେଁ, ଅବା ବାଧ୍ୟ ବାଧକତା ହେତୁ
କୁଣ୍ଠିତ ଭାବରେ ନୁହେଁ, ବାଧ୍ୟ ବାଧକତା ଭାବରେ ନୁହେଁ,
କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି।
କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାଙ୍କୁ, ଦେବା ଲୋକକୁ ପ୍ରଭୁ ଭଲ ପାଆନ୍ତି ଆଜ୍ଞା। ଆପଣ ଜୀବନରେ ମରିବା ପୂର୍ବରୁ ଆପଣ ହୃଷ୍ଟଚିତ୍ତରେ ଯାହା ହୃଦୟରେ ସଂକଳ୍ପ କରିଛନ୍ତି, ତାହା ଆପଣ ଦିଅନ୍ତୁ ଆଜ୍ଞା। ଆପଣ ମରିବା ପୂର୍ବରୁ ଏକ ଉତ୍ତମ ବିଶ୍ୱାସୀ ରୂପେ ଆପଣ ଏହା କରିବାକୁ ପଡ଼ିବ, ଯେହେତୁ ବାଇବଲ ଏହା ଆମମାନଙ୍କୁ ଶିକ୍ଷା ଦିଏ ଆଜ୍ଞା। ଆମେ ମରିବା ପୂର୍ବରୁ ଏସବୁ କରିବାକୁ ପଡ଼ିବ। ପ୍ରେରିତ ତାର 20:35 ପଦରେ ଲେଖା ଅଛି,
ଏହି ପ୍ରକାରେ ପରିଶ୍ରମ କରି,
ଏହି ପ୍ରକାରେ ପରିଶ୍ରମ କରି,
ଦୁର୍ବଳ ମାନଙ୍କୁ ସାହାଯ୍ୟ କରିବା।
ଆଜ୍ଞା, ପରିଶ୍ରମ ବି କରନ୍ତୁ, କୁଲି କାମ ବି କରନ୍ତୁ, ପଇସା ଅର୍ଜନ କରନ୍ତୁ, ଦୁର୍ବଳମାନଙ୍କୁ ସାହାଯ୍ୟ କରିବା।
ପୁଣି ସଂଗ୍ରହ କରିବା ଅପେକ୍ଷା ଦାନ କରିବା ଅଧିକ ଶ୍ରେୟସ୍କର।
ଦାନ କରିବା ଅଧିକ ଶ୍ରେୟସ୍କର।
ପ୍ରଭୁ ଯୀଶୁ ସ୍ୱୟଂ ଏହି ଯେଉଁ କଥା କହିଅଛନ୍ତି,
ପ୍ରଭୁ ଯୀଶୁ ସ୍ୱୟଂ ଏହି ଯେଉଁ କଥା କହିଅଛନ୍ତି,
ତାହା ସ୍ମରଣ କରିବା ତୁମ୍ଭମାନଙ୍କର ଯେ ଉଚିତ,
ତାହା ସ୍ମରଣ କରିବା ତୁମ୍ଭମାନଙ୍କର ଯେ ଉଚିତ,
ଏହି ସମସ୍ତ ବିଷୟରେ ମୁଁ ତୁମ୍ଭମାନଙ୍କୁ ଦୃଷ୍ଟାନ୍ତ ଦେଖାଇଅଛି।
ଦେଖାଇଅଛି। ଆଜ୍ଞା, ଦାନ କରିବାକୁ ପଡ଼ିବ, ଆପଣ କଷ୍ଟ କରି ବି ଦେବାକୁ ପଡ଼ିବ ଆଜ୍ଞା। ଲୂକ 12:16ରୁ ତାର 21 ପଦ ପଢ଼ିଲେ ଲେଖା ଅଛି, ଟିକେ ପଢ଼ିବା। ଲୂକ 12:16ରୁ 21 ପଦରେ ଆମେ ସେଇ ବିଷୟ ଆମେ ଦେଖିପାରୁଛୁ।
ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ
ଫସଲ ହେଲା। ଏଠି ଆମେ ଦେଖିପାରୁଛୁ, ଟିକେ ଶୁଣନ୍ତୁ, ଏଠି ବହୁତ ଫସଲ ହେଲା। ସେ ଯେତେବେଳେ ଦେଖୁଛନ୍ତି, ତାର ଅମାର ସାନ ସାନ ଥିଲା, ସେ ଅମାର ସବୁକୁ ଭାଙ୍ଗି ପକାଇ ବଡ଼ ବଡ଼ କରି ତଳିଲା ଆଉ ତାର ପ୍ରାଣକୁ କହିଲା, ରେ ପ୍ରାଣ, ଅନେକ ଦିନ ନିମନ୍ତେ ତୋର ପାଇଁ ଖାଦ୍ୟ ସଞ୍ଚିତ ହେଇଛି, ଖା, ଖାଅ, ପିଅ, ଏସ୍ କର, ଆମୋଦ ପ୍ରମୋଦ କର, ତୋର ପାଇଁ ଆଉ କିଛି ଚିନ୍ତା ନାହିଁ ବୋଲିକି ସେ ଭାବିଲା। ସେତେବେଳେ ପରମେଶ୍ୱର ରାତ୍ରି ସମୟ ତାଙ୍କୁ ଡାକି କହିଲେ, ରେ ମୂର୍ଖ, ଆଜି ରାତିରେ ଯଦି ତୋର ପ୍ରାଣ ତୋ ଠାରୁ ନିଆଯିବ, ଏସବୁ ବିଷୟ କାହାର ହେବ? ତ ମୁଁ କହିବାକୁ ଚାହେଁ, ଆଜି ଯାହା ବି ଅର୍ଜନ କରୁଛନ୍ତି ଆଜ୍ଞା, ହୃଷ୍ଟ ଚିତ୍ତରେ ଅନ୍ୟ ଲୋକ, ଦରିଦ୍ର ଦୀନହୀନମାନଙ୍କୁ ଦିଅନ୍ତୁ। ଅନେକ ଲୋକ ପଡ଼ିଛନ୍ତି ଆଜ୍ଞା। ଆଜି ଅନେକ ପାଳକମାନେ ମଧ୍ୟ ଅନାଟନ ଅବସ୍ଥାରେ ଅଳ୍ପ ଦରମାରେ ଲୋକମାନେ ସେବା କରୁଛନ୍ତି। ଯାଆନ୍ତୁ ଆଜ୍ଞା, ଆପଣଙ୍କର ଧନ ସମ୍ପତ୍ତି ବ୍ୟୟ କରନ୍ତୁ, କଷ୍ଟ କରି ବି ଦିଅନ୍ତୁ ବୋଲି ବାଇବଲରେ ଲେଖା ଅଛି। ପ୍ରେରିତ 20 ତାର 35 ପଦରେ ଆମେ ପଢ଼ୁଥିଲୁ। ତ ସେଇଭଳି ଏଇଟା ଯୀଶୁ କହିଛନ୍ତି ଆଜ୍ଞା, ଆପଣ ହୃଷ୍ଟଚିତ୍ତ ଦାତାଙ୍କୁ ପ୍ରଭୁ ବହୁତ ଭଲ ପାଆନ୍ତି ଆଜ୍ଞା। ଏଇଭଳି ଦାନ ଦେବାକୁ ପଡ଼ିବ। ମରିବା ପୂର୍ବରୁ ଗୋଟେ ଉତ୍ତମ ବିଶ୍ୱାସୀ ଏସବୁ କରିବାକୁ ପଡ଼ିବ ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଉତ୍ସାହିତ ଦେବାକୁ ଚାହେଁ, ଆସନ୍ତୁ ଆମେ ସମସ୍ତେ ମିଳିମିଶି କରିବା ଓ ସାଧୁମାନଙ୍କର ଅଭାବ ମୋଚନ କରିବା, ଗରିବ ଦୀନ ଦୁଃଖୀମାନଙ୍କ ପାଖକୁ ଯିବା ଆଉ ସେମାନଙ୍କର ଅଭାବକୁ ଦୂର କରିବା। ଆମମାନେ ଦେବା ଦ୍ୱାରା ସେମାନଙ୍କର ଅଭାବ ଦୂର ହେବ। ଷଷ୍ଠ ବିଷୟ ମୁଁ କହିବା ପାଇଁ ଚାହୁଁଛି, win a soul for Christ. ଖ୍ରୀଷ୍ଟଙ୍କ ପାଇଁ ଏକ ଆତ୍ମାକୁ ଜିତିବା ଆଜ୍ଞା। ଆଜି ଏଇ କାମ କରୁଛନ୍ତି କି? ଆଜି ଅନେକ ଗୃହରେ ଅଛନ୍ତି, କମ୍ଫର୍ଟ ଜୋନ୍ରେ ଅଛନ୍ତି, ଆରାମଦାୟକ ସ୍ଥାନରେ ଅଛନ୍ତି। ଖ୍ରୀଷ୍ଟଙ୍କ ନିମନ୍ତେ ଏକ ଆତ୍ମା ଜିତିବାକୁ ପଡ଼ିବ ଆଜ୍ଞା, ଜିତିବାକୁ ପଡ଼ିବ। ଆସନ୍ତୁ ଆମେ ଦେଖିବା ମାଥିଉ 28:19-20 ପଦରେ ଦ ଗ୍ରେଟ୍ କମିଶନ, ଯୀଶୁଙ୍କର ମହାନ ଆଦେଶ ସେଠାରେ ଲେଖା ଅଛି ଆଜ୍ଞା। ଆମମାନେ ଗୋଟେ ଗୋଟେ ଆତ୍ମା ଜିତିବାକୁ ପଡ଼ିବ, ସେଇ ଆତ୍ମାର କାର୍ଯ୍ୟରେ ଆମମାନେ ଲାଗି ରହିବାକୁ ପଡ଼ିବ। ମରିବା ପୂର୍ବରୁ ଆମେ ଏଇ କାର୍ଯ୍ୟ କରିବାକୁ ପଡ଼ିବ। ଟିକେ ପଢ଼ନ୍ତୁ।
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ
କହିଲେ, ହୋଇଅଛି। ପିତା, ପୁତ୍ର ବାପ୍ତିସ୍ମ ଦେଇ ଦେଇଅଛି, ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ
ସେମାନଙ୍କୁ ଶିଷ୍ୟ କର।
ସେମାନଙ୍କୁ ଶିଷ୍ୟ କର।
ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ
ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସର୍ବଦା ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ଅଛି।
ଅଛି।
ପରମେଶ୍ୱର ଅଛନ୍ତି ଆଜ୍ଞା। ସେମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ଦେଇ ଶିଷ୍ୟ କର, ଆତ୍ମା ଲାଭ କର ବୋଲି ପ୍ରଭୁ କହୁଛନ୍ତି। ସେମାନଙ୍କୁ ଆଣ। ମରିବା ପୂର୍ବରୁ ଗୋଟେ ହେଲେ ଆତ୍ମା ଲାଭ କରନ୍ତୁ ଆଜ୍ଞା। କମ୍ଫର୍ଟ ଜୋନ୍ରୁ ଟିକେ ବାହାରନ୍ତୁ। ଖରା ଶୀତ ବର୍ଷା ଟିକେ ଖାଆନ୍ତୁ, ପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ଦୟା କରିବେ। ଆପଣ କମ୍ଫର୍ଟ ଜୋନ୍ରୁ ବାହାରି ଆସିବାକୁ ପଡ଼ିବ। ଆପଣ ମରିବା ପୂର୍ବରୁ ଗୋଟେ ଆତ୍ମା ଲାଭ କରିବାକୁ ପଡ଼ିବ। ମୁଁ କହିବାକୁ ଚାହେଁ, ଉତ୍ସାହିତ କରିବାକୁ ଚାହେଁ, ଆମେ ମରିବା ପୂର୍ବରୁ ଏସବୁ କରିବାକୁ ପଡ଼ିବ ଆଜ୍ଞା। ଆଉ ମୁଁ ଷଷ୍ଠ ବିଷୟ, ଅଷ୍ଟମ ବିଷୟ କହିବା ପାଇଁ ଚାହୁଁଛି, finish your race and keep the faith. ଆପଣଙ୍କ ଦୌଡ଼ ଆପଣ ସମାପ୍ତ କରନ୍ତୁ ଏବଂ ସେ ବିଶ୍ୱାସକୁ ରକ୍ଷା କରନ୍ତୁ ଆଜ୍ଞା। ଆପଣଙ୍କର ଦୌଡ଼କୁ ଆପଣ ସମାପ୍ତ କରିବାକୁ ପଡ଼ିବ। ଅଧାରେ ଛାଡ଼ି ଦିଅନ୍ତୁ ନାହିଁ, ପରାସ୍ତ ହେଇଯାଆନ୍ତୁ ନାହିଁ, ଓହରି ଯାଆନ୍ତୁ ନାହିଁ, ହାରି ଯାଆନ୍ତୁ ନାହିଁ। ଆପଣଙ୍କର ଦୌଡ଼କୁ ଆପଣ ମାନେ ରକ୍ଷା କରିବାକୁ ପଡ଼ିବ ଆଉ ସେ ବିଶ୍ୱାସକୁ ସୁଦୃଢ଼ ଭାବରେ ଶେଷ ପର୍ଯ୍ୟନ୍ତ ରକ୍ଷା କରିବାକୁ ପଡ଼ିବ ଆଜ୍ଞା। ମାଥିଉ 24 ଅଧ୍ୟାୟ 12-13 ପଦ ଟିକେ ପଢ଼ିବା।
ପୁଣି ଅଧର୍ମ ବୃଦ୍ଧି ପାଇବାରୁ
ଅଧର୍ମ ବୃଦ୍ଧି ପାଇବାରୁ
ଅଧିକାଂଶ ଲୋକଙ୍କର ପ୍ରେମ ଶିଥିଳ ହୋଇଯିବ।
ହଁ, ଅଧିକାଂଶ ଲୋକଙ୍କର ପ୍ରେମ ଶିଥିଳ ହୋଇଯିବ।
ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ,
ମାତ୍ର ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ,
ସେ ପରିତ୍ରାଣ ପାଇବ।
ସେ ପରିତ୍ରାଣ ପାଇବ ଆଜ୍ଞା। ଅଧର୍ମ ବୃଦ୍ଧି ହେଲେ ଯେଉଁ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଅନେକ ଲୋକଙ୍କର ପ୍ରେମ ଶିଥିଳ ପଡ଼ିଯିବ ଆଜ୍ଞା। ସେମାନେ ଆଉ ଚାଲିପାରିବେ ନାହିଁ, ସେମାନେ ପ୍ରଭୁଙ୍କୁ ପ୍ରେମ କରିପାରିବେ ନାହିଁ, ପ୍ରଭୁଙ୍କୁ ଭୟ କରିପାରିବେ ନାହିଁ, ତାଙ୍କ ଲୋକମାନଙ୍କୁ ପ୍ରେମ କରିପାରିବେ ନାହିଁ। ଅନେକ ଲୋକଙ୍କର ପ୍ରେମ ଶିଥିଳ ହୋଇଯିବ, କିନ୍ତୁ ଯେଉଁ ଲୋକ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ ଆଜ୍ଞା। ମୁଁ କହିବାକୁ ଚାହେଁ, finish your race, ଆପଣଙ୍କର ଦୌଡ଼ ସମାପ୍ତ କରନ୍ତୁ। ଏହା ଆମମାନଙ୍କର ଦୌଡ଼ ଅଟେ ଆଜ୍ଞା। ପ୍ରେରିତ ପାଉଲ କହିଲେ, ମୁଁ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ସବୁକୁ ଦୃଷ୍ଟି ଆଗରେ ରଖି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଆଉ ସେ ବିନା ଲକ୍ଷ୍ୟରେ ଦୌଡ଼ୁ ନଥିଲେ, ତାଙ୍କଠାରେ ଗୋଟେ ଏମ୍ ଥିଲା, ଗୋଟେ ଲକ୍ଷ୍ୟସ୍ଥଳ ଥିଲା। ତ ମୁଁ କହିବାକୁ ଚାହେଁ, ଆସନ୍ତୁ ଆମମାନେ ପଢ଼ିବା, ଯାକୁବ 4:7 ପଦ ଟିକେ ପଢ଼ିବା।
ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ।
ବଶୀଭୂତ ହୁଅ।
ଶୈତାନକୁ ପ୍ରତିବାଦ କର।
ଶୈତାନର ପ୍ରତିବାଦ କର।
ତାହା ହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ।
ତାହେଲେ ସେ ତୁମମାନଙ୍କ ନିକଟରୁ ପଳାଇଯିବ। ଆପଣଙ୍କ ଦୌଡ଼ର ଯଦି ବାଧା ଦେଉଛି ବୋଲେ ଶୈତାନ, ପ୍ରଥମରେ ଆପଣ ପ୍ରଭୁଙ୍କର ବଶୀଭୂତ ହୁଅନ୍ତୁ, ଶୈତାନକୁ ପ୍ରତିରୋଧ କରନ୍ତୁ, ପ୍ରତିବାଦ କରନ୍ତୁ, ସେ ଆପଣଙ୍କ ଠାରୁ ପଳାଇଯିବ। ଆଉ ଆପଣ ସେ ଦୌଡ଼ରେ ଦୌଡ଼ି ପାରିବେ ଏବଂ ସେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବେ, ଆପଣ ଜିତି ପାରିବେ ଆଜ୍ଞା। ତ ମୁଁ କହିବାକୁ ଚାହେଁ, ପ୍ରକାଶିତ 22 ତାର 12 ପଦ ଟିକେ ପଢ଼ିବା।
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବାକୁ।
ପ୍ରତ୍ୟେକ ଲୋକଙ୍କୁ ତାହାର କର୍ମ ଅନୁସାରେ ଫଳ ଦେବା ପାଇଁ ଯୀଶୁ ଶୀଘ୍ର ଆସୁଛନ୍ତି।
ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି।
ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ପ୍ରଭୁ ଆସୁଛନ୍ତି ଆଜ୍ଞା ସେ ସମସ୍ତଙ୍କୁ ପୁରସ୍କାର ଦେବା ପାଇଁ। ଏଇ ଯେଉଁ ମୁଁ ଆଠ ଗୋଟି ବିଷୟ କହିଲି, ଏ ଆଠ ଗୋଟି ବିଷୟ ଆପଣମାନେ ଧ୍ୟାନ ଦିଅନ୍ତୁ ଆଉ ମରିବା ପୂର୍ବରୁ ଏହା କରନ୍ତୁ ଯେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।